ଠିକ୍ ଅଛି ବାଘ ମାମୁଁ, ଆମେ ଥିଲେ ଆପଣଙ୍କର ଚିନ୍ତା ନାହିଁ। ଆଜି ସବୁ ବିରିୟାନୀ ବିକ୍ରି କରିଦେମୁ। ବିରିୟାନୀ, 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 ଆମେ ନେଇ ଆସିଛୁ ସ୍ପେଶିଆଲ ଅଫର, 30 ମିନିଟରେ ଡେଲିଭରି। ଯିଏ ଥରେ ଖାଇବ ସେ ବାରମ୍ବାର ଖାଇବ। ଯିଏ ବିରିୟାନୀ ଅର୍ଡର କରିବାକୁ ଚାହୁଁଛ, ଆମ ପ୍ରଚାର ଗାଡ଼ି ପାଖରୁ ନମ୍ବର ନେଇଯାଅ। ବିଶେଷ ବିଶେଷ ସୂଚନା, 30 ମିନିଟ୍ ଭିତରେ ଡେଲିଭରି, ତା ନହେଲେ ଫ୍ରି, ଫ୍ରି, ଫ୍ରି।
ମୋତେ ଆଉ ମାଛ କଙ୍କଡ଼ା ଖାଇବା ପାଇଁ ଇଚ୍ଛା ହଉନି। ମୁଁ ଭାବୁଛି ଗୋଟେ ବିରିୟାନୀ ଅର୍ଡର ଦେବି। ହେ ଭାଇ, ମୁଁ ତ ଲେଖାପଢ଼ା ଜାଣିନି, ତମେ ଟିକେ ଅର୍ଡର ଦେଇଦିଅ।
ଏ ଅର୍ଡର ତ ଦେଇଦବା, ତା ଆଗରୁ ମୋ କଥା ଟିକେ ଶୁଣ। ଆମେ ବିରିୟାନୀ ଅର୍ଡର ଦେଇକି ଶିଆଳ ଯୋଉ ରାସ୍ତାରେ ଆସିବ, ସେଇ ରାସ୍ତାରେ କଣ୍ଟା ବିଛେଇ ଦବା। ଯେତେବେଳେ ଶିଆଳ ବିରିୟାନୀ ନେଇକି ଆସିବ, ତା ଗାଡି ଚକା ପଙ୍କଚର ହେଇଯିବ। ଆଉ 30 ମିନିଟରୁ ବେଶୀ ଲେଟ୍ ହେଇଗଲେ ଆମେ ବିରିୟାନୀଟା ଫ୍ରି ପାଇବା।
ତାହେଲେ ଅର୍ଡର ଦେଇଦିଅ।
ଏଇ ଶିଆଳ, ଅର୍ଡର ଆସିଗଲା।
ବାଘ ମାମୁଁ, ଜଲ୍ଦି ଫୋନଟା ଉଠାଅ, ନହେଲେ କଟିଯିବ।
ହଁ ହଁ କୁମ୍ଭୀର ଭାଇ, ଠିକ ଅଛି, ମୁଁ ଏଇନା ବିରିୟାନୀ ପଠେଇ ଦଉଛି। ଏଇ ଶିଆଳ, 30 ମିନିଟ୍ ପୂର୍ବରୁ ବିରିୟାନୀଟା ଦେଇ ଦେଇକି ଆଇ, ନହେଲେ ଆମକୁ ଫ୍ରିରେ ଦେବାକୁ ପଡ଼ିବ।
ଘରେ ଅଛ? ବିରିୟାନୀ ଆସିଗଲା, ରିସିଭ କର। ହେ, କିଏ ଅଛ? ଆରେ, କାହାକୁ ତ ଦେଖିପାରୁନି, ଇଆଡ଼େ ଟାଇମ୍ ପଳେଇଲାଣି। ଆରେ, ଏବେ ମୁଁ କ'ଣ କରିବି? 30 ମିନିଟ୍ ବାହାରିଗଲେ ଫ୍ରିରେ ବିରିୟାନୀ ଦେବାକୁ ପଡ଼ିବ।
ଆରେ, 30 ମିନିଟ୍ ତ ହେଇଗଲା, ଯାଏ ଏବେ ମୁଁ ବାହାରକୁ ଯାଏ, ଫ୍ରିରେ ବିରିୟାନୀ ଖାଇବାକୁ ମିଳିବ। ହେଇ, ଫ୍ରିରେ ବିରିୟାନୀ ଦିଅ, 30 ମିନିଟ୍ ବାହାରିଗଲା।
ଆରେ, 30 ମିନିଟ୍ ତ ହେଇଗଲା, ଯାହାହେଲେ ବି ଫ୍ରି ବିରିୟାନୀ ଦେବାକୁ ପଡ଼ିବ। ମୁଁ ଜାଣିଛି ତମେମାନେ ମୋଠୁ ଚାଲାକି କରିକି ବିରିୟାନୀ ଫ୍ରିରେ ନେଇଛ। ରୁହ, ତମକୁ ମୁଁ ମଜା ଚଖଉଛି। ଆରେ, ବହୁତ ଦିନ ହେଇଗଲାଣି ଟିକେ ଭଲ ଖାଇବା ମିଳିନି। ସେଦିନ ସିନା ଶିଆଳକୁ ବୋକା ବନେଇ ବିରିୟାନୀ ଫ୍ରିରେ ଖାଇବାକୁ ପାଇଲେ।
ଆରେ, ଚିନ୍ତା କରୁଛ କଣ ପାଇଁ? ଆମେ ଆଉ ଥରେ ଅର୍ଡର ଦେବା ଆଉ ଫ୍ରିରେ ଖାଇବା।
ହ୍ୟାଲୋ, ଆମର ଗୋଟେ ଅର୍ଡର ଲେଖ, 3 ପ୍ଲେଟ୍ ତନ୍ଦୁରୀ ଚିକେନ।
ଏଇ ଶିଆଳ, ତୁ ଯା, ଆଜି ଠିକ୍ ଟାଇମରେ ପହଞ୍ଚେଇ ଦେଇକି ଆସିବୁ। ସେଦିନ ପରି ଲେଟ୍ କରିବୁନି, ନହେଲେ ଆଜି ବି ଫ୍ରିରେ ଦେବାକୁ ପଡ଼ିବ।
ଆରେ, କ'ଣ 30 ମିନିଟ୍ ଜାଗାରେ 1 ଘଣ୍ଟା ହେଇଗଲା ଯେ, ଶିଆଳ ତ ଏପର୍ଯ୍ୟନ୍ତ ଖାଇବା ନେଇକି ଆସିନି।
ଆରେ, ଚିନ୍ତା କରୁଛ କଣ ପାଇଁ? ଭଲ ତ ଡେରି ହେଇଛି, ଆଜି ବି ଫ୍ରି ଖାଇବା ପାଇଁ ମିଳିବ। ସିଏ ତ ଡେରି କଲେ ଆମର ଲାଭ, ତମେ ଚିନ୍ତା କରୁଛ କଣ ପାଇଁ?
ଆରେ, ଖାଇବାର ବାସ୍ନାରେ ପାଟିରୁ ଲାଳ ଗଡ଼ିଲାରେ। ମୁଁ ଟିକେ ଖାଇବାଟା ଚାଖିକି ଦେଖେ। ଆରେ, ମୁଁ ତ ଖାଉ ଖାଉ ସବୁ ଖାଇଦେଲି, ଏବେ ମୁଁ କଣ ନେଇକି ଯିବି? ଆରେ, ଏଇଟା କଣ ଗୋଟେ ଚଢ଼େଇ ପଡ଼ିକି ମରିଛି। ଚାଲ, ଏଇ ତାର ମାଂସଟା ମୁଁ ପ୍ୟାକ୍ କରିକି ଦେଇଦେବି। ଆରେ, କଣ ହେଲା? 30 ମିନିଟ୍ ଜାଗାରେ 1 ଘଣ୍ଟା ହେଇଗଲାଣି, ଶିଆଳ ତ ଏପର୍ଯ୍ୟନ୍ତ ଅର୍ଡର ନେଇକି ଆସିନି।
ଆରେ, ତମେ ସବୁବେଳେ ଚିନ୍ତା କରୁଛ କଣ ପାଇଁ? ସିଏ ଡେରିରେ ଆସିଲେ ଆମର ଲାଭ, ଆମେ ଫ୍ରିରେ ଖାଇବା ପାଇବା।
ଏଇ ଶିଆଳ ଭାଇ, ଆଜି ବି ତମେ 30 ମିନିଟରୁ ବେଶୀ ଲେଟ୍ କରିଦେଇଛ।
ଆଜି ବି ତମେ ଫ୍ରିରେ ଖାଇବାକୁ ଦେବାକୁ ପଡିବ।
ହଉ ନିଅ, ମୁଁ ତ 30 ମିନିଟରୁ ବେଶୀ ଲେଟ୍ କରିଦେଲି। ହଉ, ଫ୍ରିରେ ନିଅ ଆଉ। ମତେ ଚାଲାକି ଦେଖଉଥିଲ ନା? ହଉ ରହ ରହ, କାଉ ମାଂସ ଖାଇକି କାଲି ସକାଳେ ଜାଣିବୁ ତୁ।
ଆରେ, କଣ ହେଇଛି? ମୋ ମୁହଁରୁ କଣ କାଉର